ତ ହେ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଯେଉଁଥିରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଏହି ଭିଡ଼ିଓ ଯେଉଁ HDR CC video ଦେଖୁଛନ୍ତି, ତ ଟ୍ରେଣ୍ଡିଂ ଚାଲିଛି ଏହି ଭିଡ଼ିଓ ବର୍ତ୍ତମାନ। ତ ଆପଣ ଯଦି କିଛି ନିଜ ଭିଡ଼ିଓକୁ ଏହିଭଳି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ବହୁତ ସହଜରେ ଆପଣମାନେ ମଧ୍ୟ ଏହିପରି ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ସେଇଟା ପୁଣି କ୍ୟାପକଟ୍ ଆପ୍ରେ ଆଉ ବହୁତ ସହଜରେ ମାନେ କ୍ୟାପକଟ୍ ଆପ୍ରେ ଏଡ଼ିଟିଂ କରି ଦେଖେଇବି। ତ କ୍ୟାପକଟ୍ ଆପ୍ ଯଦି ନାହିଁ, ତ ଡାଉନଲୋଡ଼ କରି ଇନଷ୍ଟଲ୍ କରି ୟୁଜ୍ କରିପାରିବେ। ତ କ୍ରୋମ୍ରେ ବା ଗୁଗୁଲରେ ମିଳିଯିବ ଆପଣଙ୍କୁ, ଏଇଟା ପ୍ଲେ ଷ୍ଟୋର୍ ଆଭେଲେବଲ୍ ନାହିଁ। ଓକେ, ତା ସହିତ ଆପଣ VPN ଗୋଟେ ଡାଉନଲୋଡ଼ କରିନେବେ, ଯେମିତି ମୁଁ ଏଠି ୟୁଜ୍ କରିନେଉଛି ଟର୍ବୋ VPN light. ତ ଏଇଟା ପ୍ଲେ ଷ୍ଟୋର୍ ଆଭେଲେବଲ୍ ଅଛି, ଏଇଟା ଡାଉନଲୋଡ଼ କଲେ ତାପରେ ଯଦି କମେଣ୍ଟ କରିନେବେ, ତାହେଲେ ମୁଁ କ୍ୟାପକଟ୍ ଆପ୍ର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଡାଟା ଅନ୍ କଲା ପରେ VPN ମଧ୍ୟ ୟୁଜ୍ କରିନେବେ। ୟୁଜ୍ କରିସାରିଲା ପରେ, କନେକ୍ଟ କରିସାରିଲା ପରେ ବର୍ତ୍ତମାନ ଆସିବେ ନ୍ୟୁ ପ୍ରୋଜେକ୍ଟ, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫଟୋ ଗୋଟେ, ମାନେ ସରି, ଗୋଟେ ଭିଡ଼ିଓଟା ଚୁଜ୍ କରିବାକୁ ପଡ଼ିବ, ଯେଉଁଟା ଆପଣ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି। ତ ଏଠି ଆପଣ ଚୁଜ୍ କଲା ପରେ ତଳ ଆଡ଼୍ ଅପସନ୍ ଆସିବ, ଏଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଦେଖିବାକୁ ମିଳିବ ଏଇଭଳି କିଛି। ଓକେ, ତାର ଯେଉଁ ଭିଡ଼ିଓର ଭଲ୍ୟୁମ୍ଟା ଅଛି, ମୁଁ ଜିରୋ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି, ଏଇଭଳି ଦେଖିବାକୁ ମିଳୁଛି ଆମକୁ। ଓକେ, ତ ଆମେ ଏଠି ଟୋଟାଲ୍ ପୁରା ଏଇଟାକୁ HDR CCରେ କନଭର୍ଟ କରିବା। ସେଥିପାଇଁ ଆମେ କ'ଣ କରିବା ନା, ତାର ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆଡ଼ଜଷ୍ଟ ଫାଷ୍ଟ ଯିବା। ତ ଦେଖନ୍ତୁ, ମାନେ ସବୁ ଭିଡ଼ିଓର କଲର୍ ଆଉ ମାନେ ଯେଉଁ ଯାହା ଅଛି ଗୋଟେ ଅପସନ୍ ସବୁ ଠିକ୍ ନଥାଏ। ତ ଆପଣଙ୍କ ଅନୁସାରେ ଆପଣ ଭିଡ଼ିଓ ଦେଖିକି କରିନେବେ। ଯେମିତିକି ବ୍ରାଇଟନେସ୍ ଅଛି, ତ ବ୍ରାଇଟନେସ୍ ମୋତେ ଟିକେ କମେଇବାକୁ ପଡ଼ିବ ଏଠି। ଓକେ, ଜଷ୍ଟ ଟିକେ ହାଲକା ମୁଁ କମେଇ ନେଉଛି। ତାପରେ ଏକ୍ସପୋଜରଟାକୁ ଆପଣ ବଢ଼େଇ ନେବେ। ଓକେ, ଜଷ୍ଟ ଟିକେ ବଢ଼େଇ ନେବେ ଆପଣ ଏଇଭଳି କିଛି। ତା ସାର୍ପେନଟାକୁ ମଧ୍ୟ ବଢ଼େଇ ନେବେ ଏଇଭଳି କିଛି। ତାପରେ ସାଚୁରେସନ୍, କଣ୍ଟ୍ରାଷ୍ଟ ଆପଣଙ୍କ ଅନୁସାରେ ଦେଖି ଆପଣ ବଢ଼େଇ ନେବେ। ଯେମିତି ଭିଡ଼ିଓ ଜଷ୍ଟ ଟିକେ ବ୍ଲାକ୍ କରିବାର ଅଛି। ଓକେ, କାରଣ ଏଇଟା ବହୁତ ବ୍ରାଇଟ୍ ଅଛି। ଓକେ, ସେଥିପାଇଁ ମୋତେ ଟିକେ ବ୍ଲାକ୍ କଲର୍ ଅଛି। ଜଷ୍ଟ ଟିକେ ହାଇଲାଇଟ୍ ମୁଁ ଏଠି ମାଇନସ୍ କରିନେଉଛି। ଓକେ, ଏଇଠି କରିନେଉଛି। ତ ଆପଣଙ୍କ ଅନୁସାରେ ଆପଣ ଭିଡ଼ିଓ ଦେଖିକି କରିନେବେ ଆପଣ ନିଜ ଭିଡ଼ିଓଟାକୁ। ଓକେ, ତ ଦେଖନ୍ତୁ, ବାସ୍ ବର୍ତ୍ତମାନ ମୁଁ ବ୍ରାଇଟନେସ୍ ଏତିକି ଦେଲି, କଣ୍ଟ୍ରାଷ୍ଟ, ସାଚୁରେସନ୍, ତାପରେ ସାର୍ପେନ୍, ଏକ୍ସପୋଜର, ହାଇଲାଇଟ୍ଟାକୁ ଜଷ୍ଟ ଟିକେ ମାଇନସ୍ କରିଦେଲି, ରାଇଟ୍ ଉପରେ କ୍ଲିକ୍ କରିନେଲି। ଭିଡ଼ିଓ ଆମର ବର୍ତ୍ତମାନ ଏଇଭଳି ଦେଖିବାକୁ ମିଳିବ। ଓକେ, ତ ଆମେ କ'ଣ କରିବା ନା, ଏଥିରେ ଇଫେକ୍ଟ ଆଡ଼୍ କରିବା। ତ ନେକ୍ସଟ ଆମେ ଏଠି କ'ଣ କରିବା, ବ୍ୟାକ୍ କରିନେବା, ଲେଫ୍ଟରେ ଅଛି ବ୍ୟାକ୍ର ଅପସନ୍, କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଏଇଟା ବ୍ୟାକ୍ ହେଲା ପରେ ଆସିବ ଇଫେକ୍ଟର ଅପସନ୍, ଏଠି କ୍ଲିକ୍ କରିନେବେ। ତ ଦେଖିବା ଆମକୁ ଇଫେକ୍ଟ ଏଇଭଳି ଦେଖିବାକୁ ମିଳିବ। ଓକେ, ତ ଇଫେକ୍ଟ ଯେମିତି ଆପଣ କ୍ଲିକ୍ କରିନେବେ, ତ ଆପଣ VPN connect କରିଥିବେ ଏଥିରେ। କରିସାରିଲା ପରେ ବର୍ତ୍ତମାନ ବହୁତ ସାରା ଇଫେକ୍ଟ ଦେଖିବାକୁ ମିଳେ। ଆମେ ଯିବା ବର୍ତ୍ତମାନ ଏଠି ଫାଷ୍ଟ କୋମିକ୍ ଯିବା। ଓକେ, ତ ଏଥିରେ ମୁଁ ଦୁଇ ପ୍ରକାରର ଦେଖେଇବି ଆପଣଙ୍କୁ, ଯେଉଁଟା ମୁଁ କହିଥିଲି କି ଦୁଇ ପ୍ରକାର ଆପଣଙ୍କୁ ଭିଡ଼ିଓ ଦେଖେଇବି, ଯେଉଁଟାକି ଆପଣ ଯେଉଁଟା ଭଲ ଲାଗେ ଆପଣ ସେଭଳି କରିପାରିବେ। ତ ସେଥିପାଇଁ ଫାଷ୍ଟ ଏଠି ଆମେ ଯେଉଁ ଏଇଟା ୟୁଜ୍ କରିବା, ଯେଉଁଟା B&W sketch ଅଛି, ସେଇଟା କ୍ଲିକ୍ କରିନେବା। ତ ସେଇଟା କ୍ଲିକ୍ କରିସାରିଲା ପରେ ଭିଡ଼ିଓ ଆମେ ଏମିତି ଦେଖିବା ପାଇଁ ମିଳିବ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ତାର ଯେଉଁ ଲେନ୍ଥ, ତାରି ଉପରେ କ୍ଲିକ୍ କରି ଇଫେକ୍ଟ ଉପରେ ତା ଲେନ୍ଥଟାକୁ ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଓକେ, ଏଇଟା ବର୍ତ୍ତମାନ ଏଣ୍ଡ ପର୍ଯ୍ୟନ୍ତ ହେଇଗଲା। ତାର ଫାଷ୍ଟକୁ ଆସି ପୁଣି ତ ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ପୁଣି ଆଡ଼୍ ଇଫେକ୍ଟ ଯିବେ। ତ ଯେମିତି ଯିବେ, ପୁଣି ଆଉ ଥରେ ଆମେ ଏଠି ଯିବା ବାସିକ୍ର ଅପସନ୍ କ୍ଲିକ୍ କଲା ପରେ ଆଉ ଗୋଟେ ଦେଖିବାକୁ ମିଳିବ ବ୍ଲର୍ ଦେଖିବାକୁ ମିଳିବ, ବ୍ଲର୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ବ୍ଲର୍ଟା ଆପ୍ଲାଏ ହେଇଯିବ। ତା ରାଇଟ୍ ଉପରେ କ୍ଲିକ୍ କରିନେବେ। ତା ଯେଉଁ ଲେନ୍ଥ ଅଛି, ତାକୁ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ ଏଇଭଳି କିଛି ରାଇଟ୍ ସାଇଡ଼୍ ଭିଡ଼ି ଶେଷ ପର୍ଯ୍ୟନ୍ତ କରିନେବେ। ଓକେ, ତ ଏଇଭଳି କିଛି ମୁଁ ଏଣ୍ଡ ପର୍ଯ୍ୟନ୍ତ ମଧ୍ୟ କରିନେଉଛି। ଯେମିତି କରିନେବେ, ତାର ଲାଷ୍ଟକୁ ଆଉ ଗୋଟେ ଦେଖିବା ଅପସନ୍ ଦେଖିବାକୁ ମିଳିବ ଏଠି ଆପଣଙ୍କୁ। ଏଇଟା ଜଷ୍ଟ ଟିକେ ଏଇ ଯେଉଁ ଲାଷ୍ଟକୁ ଯେଉଁ ଆପ୍ ଲୋଗୋ, ସେଇଟା ମଧ୍ୟ ଡିଲିଟ୍ କରିନେବେ। ଓକେ, ତ ପୁଣି ଫାଷ୍ଟକୁ ଆସିଛି, ଭିଡ଼ିଓ ଆମେ ଦେଖିବାକୁ ମିଳିବ ଏଇଭଳି। ତ ଆମେ ଏଇଟାକୁ ମାନେ ଏକ୍ସପୋର୍ଟ କରିନେବା। ଯେମିତି ତୀର ଚିହ୍ନ ଦେଖାଉଛି ଉପରେ ଦେଖିବାକୁ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଭିଡ଼ିଓଟା ଆମର ଏକ୍ସପୋର୍ଟ ହେଇଯିବ। ଓକେ, ତ ଅଲରେଡ଼ି ମୁଁ ଏକ୍ସପୋର୍ଟ କରି ରଖିଛି ଭିଡ଼ିଓ ଏଇଭଳି କିଛି। ତ ମୁଁ ବର୍ତ୍ତମାନ ଏକ୍ସପୋର୍ଟ କରିନେଉଛି, କିଛି କଥା ନାହିଁ। ଓକେ, ତ ବହୁତ ଟାଇମ୍, କମ୍ ଟାଇମ୍ରେ ଏକ୍ସପୋର୍ଟ ହେଇଯିବ, ଟିକେ ୱେଟ୍ କରିନେବା। ତ ଏକ୍ସପୋର୍ଟ ହେଇସାରିଲା ପରେ ଆମେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଆମେ ଯେଉଁ ଦୁଇଟା ଇଫେକ୍ଟ ୟୁଜ୍ କରିଛେ, ସେଟା ଫାଷ୍ଟ ୟୁଜ୍ କରି ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ ଯେମିତି କରିବେ, ଆପଣ ଏଠି ରିପ୍ଲେସ୍ ବା ଚେଞ୍ଜ ଇଫେକ୍ଟ ଆସିବ। ଓକେ, ଆମେ ଯେଉଁ ସ୍କେଚ୍ ଇଫେକ୍ଟ ୟୁଜ୍ କରିଛେ, ତ ଚେଞ୍ଜ ଇଫେକ୍ଟ ଯାଇକି ପୁଣି କୋମିକ୍ ଯିବା ଆମେ, ଯେଉଁଥିରୁ ଆମେ ଯେଉଁଠି ଭିଡ଼ିଓଟା ମାନେ ଇଫେକ୍ଟଟା ୟୁଜ୍ କରିଥିଲେ। କୋମିକ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବାକୁ ମିଳିବ ଆଉ ନେନ୍ର ଲାଷ୍ଟକୁ ଆସିବ ନିଅନ୍ଟା, ସେଇଟା ୟୁଜ୍ କରିନେବେ। ଯେମିତି ୟୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ମଧ୍ୟ ଭିଡ଼ିଓ ଆମେ ଚେଞ୍ଜ ହେଇସାରିଲା ପରେ ଭିଡ଼ିଓ ଏମିତି ଦେଖିବାକୁ ମିଳିବ। ତ ଆମେ 30 ଜଣ ଉପରେ ପୁଣି କ୍ଲିକ୍ କରିନେଇକି ଏଇଟା ମଧ୍ୟ ଏକ୍ସପୋର୍ଟ କରିନେବା। ତ ଏକ୍ସପୋର୍ଟ କରି ମୁଁ ଏଠି ୱେଟ୍ କରିନେଉଛି ଏଠି। ତ ଏକ୍ସପୋର୍ଟ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କଲା ପରେ ଭିଡ଼ିଓ ଆମେ ଦେଖିବା ନେକ୍ସଟ କ'ଣ କରିବା ପାଇଁ ପଡ଼ିବ। ତ ଦୁଇ ପ୍ରକାରର କହିବି ଆପଣମାନଙ୍କୁ, ଯେଉଁଟା ଭଲ ଲାଗିବ ଆପଣ ସେଗୁଡ଼ି କିଛି କରିନେବେ। ତ ବ୍ୟାକ୍ କରିନେବେ ଏଠି। ବ୍ୟାକ୍ କଲା ପରେ ଏ ଯେଉଁ ଆମେ ଦୁଇଟା ଇଫେକ୍ଟ ୟୁଜ୍ କରିଛେ, ଡିଲିଟ୍ କରିନେବା। ଓକେ, ଡିଲିଟ୍ କଲା ପରେ ଫାଷ୍ଟ ଆମେ ବ୍ୟାକ୍ କରିନେବା ଏଠି ପୁଣି ଆଉଥରେ। ତାପରେ ଏଠି ଓଭରଲେ ଅପସନ୍ ଆସିବ, ସେଠି କ୍ଲିକ୍ କରିନେବେ। ଭିଡ଼ିଓ ଆମର ସେଇ ଭିଡ଼ିଓ ରହିବ, କିନ୍ତୁ ଓଭରଲେ ଯିବ। ଓଭରଲେ ଭାବରେ ଯେଉଁଟା ଆମେ ଏକ୍ସପୋର୍ଟ କଲେ, ଆଡ଼୍ ଓଭରଲେ ଯାଇକି ଯେଉଁଟା ଫାଷ୍ଟ ଏକ୍ସପୋର୍ଟ କଲେ, ସେଇଟା ଏଠି ୟୁଜ୍ କରିବା। ଯେମିତିକି ସ୍କେଚ୍ ଇଫେକ୍ଟ ମୁଁ ୟୁଜ୍ କରିନେଇଛି, ଆଡ଼୍ ଉପରେ କ୍ଲିକ୍ କରିନେଉଛି। ତ ଏଇଟା ବର୍ତ୍ତମାନ ଲେୟାରକୁ ଆସିଲେ ତାକୁ ସ୍କ୍ରିନ୍ ସହ ଫିଟ୍ କରିବା, ଅଧିକ କରିବେନି କି କମ୍ କରିବେନି, ପୁରା ସ୍କ୍ରିନ୍ ସହ ବରାବର ଫିଟ୍ କରିନେବେ। ତାପରେ ବର୍ତ୍ତମାନ ଏଇ ଯେଉଁ ଅପସନ୍ ଆସିବ ଥାର୍ଡ଼ ବା ଫୋର୍ଥରେ ସ୍ପ୍ଲାଇସ୍ର ଅପସନ୍ ଏଠି ଦେଖିବାକୁ ମିଳିବ, ତାରି ଉପରେ କ୍ଲିକ୍ କରିନେବେ।
କ୍ଲିକ୍ କଲା ପରେ ଆପଣ ଦେଖିବାକୁ ମିଳିବ ବହୁତ ସାରା ଅପସନ୍। ତାପରେ ଆମେ ଏଠି ଡାର୍କେନ୍ ଉପରେ କ୍ଲିକ୍ କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଯେମିତି କ୍ଲିକ୍ କରିନେବା, ବାସ୍ ଭିଡ଼ିଓଟା ଆମକୁ ଏମିତି ସେମ୍ ଦେଖିବାକୁ ମିଳିବ। ଓକେ, ତ ପୁଣି ଆପଣ ଆଡ଼୍ ଓଭରଲେ ଯାଇକି ଆଉ ମାନେ ଯେଉଁ ଆମେ ସେକେଣ୍ଡଟା ଯେଉଁ ଏକ୍ସପୋର୍ଟ କରିଥିଲେ, ସେଇଟା ୟୁଜ୍ କରିନା। ଆଡ଼୍ ଉପରେ କ୍ଲିକ୍ କରିନା, ଏଇଭଳି ଦେଖିବାକୁ ମିଳିବ। ଆମେ ଏଟାକୁ ମଧ୍ୟ ସ୍କ୍ରିନ୍ ସେଭଳି କିଛି ଜୁମ୍ କରିକି ବରାବର କରିକି ଫିଟ୍ କରିନେବା। ଓକେ, ପୁଣି ଆପଣ ସ୍ପ୍ଲାଇସ୍ ଯିଏ, ସ୍ପ୍ଲାଇସ୍ରେ ପୁଣି ଡାର୍କେନ୍ଟାକୁ ଚୁଜ୍ କରିନେବେ। ତା ଯେଉଁ ଓପାସିଟିଟାକୁ ଏଇଭଳି କିଛି 50 ପାଖାପାଖି ରଖିନେବେ। ଓକେ, 50 ବା ତାଠୁ ମଧ୍ୟ କମ୍ କରିପାରିବେ। 50 ରଖି ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଭଳି ଦେଖିବାକୁ ମିଳେ ଆମକୁ ଏଠି। ଓକେ, ତ ନେକ୍ସଟ ଆମେ ଯେଉଁ ସେକେଣ୍ଡ ଇଫେକ୍ଟ ୟୁଜ୍ କରିଛେ, ସେଇଆକୁ ଚୁଜ୍ କରିବା। ଯେମିତି ଏଇଟା ବର୍ତ୍ତମାନ ମୁଁ ଚୁଜ୍ କରିନେଇଛି। ତାର ବର୍ତ୍ତମାନ ଆଡ଼ଜଷ୍ଟ କରିବା ପାଇଁ ଆମେ ସ୍କ୍ରଲ୍ କରିବା। ଏଭଳି ରାଇଟ୍ ସ୍କ୍ରଲ୍ କଲା ପରେ ରାଇଟ୍ ଦେଖିବାକୁ ମିଳିବ ଆଡ଼ଜଷ୍ଟ ଅପସନ୍, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବହୁତ ସାରା ଅପସନ୍ ଅଛି, ଆପଣ ଦେଖିକି ସେଇଟା ୟୁଜ୍ କରିନେବେ। ଆପଣଙ୍କର ଭିଡ଼ିଓ କେଉଁଟା ଫିଟ୍ କରିବ, ଯେଉଁଟାକୁ ଆମେ କଲର୍ ଗ୍ରେଡ଼ିଂ କରିବା। ବର୍ତ୍ତମାନ ଟିନାକୁ ସାର୍ପେନ୍ଟାକୁ ବର୍ତ୍ତମାନ ମୁଁ ଏଇଭଳି କିଛି ବଢ଼େଇ ନେଉଛି। ଓକେ, ତାପରେ ଏକ୍ସପୋଜରଟାକୁ ଜଷ୍ଟ ଟିକେ ମାଇନସ୍ କରିନେଉଛି। ଓକେ, ମାଇନସ୍ କଲେ ଟିକେ ଭଲ ଆସୁଛି। ତ ଦେଖିବା ଆପଣ କରିନେବେ। ହାଇଲାଇଟ୍ ମଧ୍ୟ ଦେଖିବା ଟିକେ ଆପଣ କହିବେ କରିପାରିବେ। ଦେଖି ଏଇଭଳି କିଛି ମାନେ ଭିଡ଼ିଓ ଏମିତି ହେଇଗଲା, ଅଲରେଡ଼ି ତ ହେଇଗଲାଣି, କିନ୍ତୁ ଆଉ ଟିକେ ମଧ୍ୟ ଟିକେ ବ୍ଲାକ୍ କଲର୍ ଅଛି। ଭିଡ଼ିଓକୁ ଫେସ୍ କରିବା ଟିକେ ଜଷ୍ଟ ଟିକେ ବ୍ଲାକ୍ କଲର୍ ଅଛି, ସେଥିପାଇଁ ଆପଣ ଦେଖିକି ଟିକେ କରିନେବେ। ଓକେ, ତ ମଧ୍ୟ ଏଇଟା ମୁଁ କଣ୍ଟ୍ରାଷ୍ଟଟାକୁ ଟିକେ ମାଇନସ୍ କରିନେଉଛି, ବ୍ରାଇଟନେସ୍ଟାକୁ ଜଷ୍ଟ ଟିକେ ମାଇନସ୍ କରିପାରିବେ, ଓକେ, ନହେଲେ ମୁଁ ଛାଡ଼ିପାରିବେ। ଓକେ, ତ ପ୍ଲସ୍ କଲେ ମଧ୍ୟ ମସ୍ତ ମସ୍ତ ଲାଗୁଛି। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ଏହି ଭିଡ଼ିଓ ଅଲରେଡ଼ି ତ ହେଇଗଲାଣି। ଦେଖନ୍ତୁ, ଏଇଭଳି କିଛି ଭିଡ଼ିଓ ଆସିବ। ମୁଁ ପ୍ଲେ କରିନେଉଛି, ଦେଖିବେ। ଓକେ, ଏଇଭଳି କିଛି ହେଇଯିବ। ଆପଣ ଯଦି ଆଉ ଟିକେ ବ୍ଲାକ୍ କରିବା ପାଇଁ ଚେଷ୍ଟା କରିବେ, ଆଡ଼ଜଷ୍ଟ ଯାଇକି ବ୍ଲାକ୍ କରିପାରିବେ। ନହେଲେ ଆପଣ ମେନ୍ ଯେଉଁ ଭିଡ଼ିଓଟା ସେଠି କ୍ଲିକ୍ କରିନେଇକି ଭିଡ଼ିଓକୁ ମାନେ ଆଡ଼ଜଷ୍ଟ ଯାଇକି ତାକୁ ମଧ୍ୟ ବ୍ରାଇଟନେସ୍ ଟିକେ କମେଇ ନେବେ। ଓକେ, ତ ସେଇଭଳି ମସ୍ତ ଲାଗିବ। ଓକେ, ଜଷ୍ଟ ଟିକେ ଏଇଭଳି କିଛି କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ, ଭିଡ଼ିଓ ଏକ୍ସପୋର୍ଟ କରିନେବେ। ଓକେ, ତ ଏଇଟା ଅଲରେଡ଼ି ହେଇସାରିଲାଣି। ତ ଆମେ 30 ଉପରେ କ୍ଲିକ୍ କରିନେବା। ତ ଏଇଟା ଗଲା ଫାଷ୍ଟ। ଆଉ ତାପରେ ମୁଁ ସେକେଣ୍ଡଟା କହୁଛି, ମାନେ ଯେ ଆମେ ଯେଉଁଟା ଇଫେକ୍ଟ ୟୁଜ୍ କଲେ ଯେଉଁ ଏଇଟାର, ତ ଆମେ ସ୍ପ୍ଲାଇସ୍ ହେଇକି ଆମେ ଫାଷ୍ଟ ଏଠି ୟୁଜ୍ କରିନେବା ଗୋଟେ ବର୍ନଟାକୁ, ନହେଲେ କଲର୍ ବର୍ନଟାକୁ। ତ ମୁଁ କଲର୍ ବର୍ନଟା କ୍ଲିକ୍ କରି ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତାପରେ ଏଇ ଯେଉଁ ଇଫେକ୍ଟଟା ଆମେ ୟୁଜ୍ କରିବା, ତ ସ୍ପ୍ଲାଇସ୍ ଯାଇକି ଆମେ ଏଠୁ ଡଜ୍ ଲାଷ୍ଟଟା ସେଠି କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତାର ଯେଉଁ ଓପାସିଟିଟାକୁ ଆପଣ ଏଇଭଳି ବଢ଼େଇ ପାରିବେ। ଓକେ, ବଢ଼େଇକି ଆମେ କମେଇ ପାରିବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ମଧ୍ୟ ଏମିତି ହେଇଯିବ। ଓକେ, ତ ଆପଣ ତାପରେ କଲର୍ ଗ୍ରେଡ଼ିଂ କରିପାରିବେ, ଯେମିତିକି ଆପଣ ଏଠି ୟୁଜ୍ କରିଥିଲେ ଆଡ଼ଜଷ୍ଟ ଯାଇକି ଯାହା ସବୁ ଏଠି ୟୁଜ୍ କରିଥିଲେ, ସେ ଅନୁସାରେ ଆଡ଼ଜଷ୍ଟ କରି ରାଇଟ୍ ଉପରେ କ୍ଲିକ୍ କରିକି ଏଟାକୁ ସେଭ୍ କରିପାରିବେ। ଓକେ, ତ ଦୁଇଟା ଅପସନ୍ ଏଇଟା ଆପଣ ଭିଡ଼ିଓ ଦେଖିକି, କିନ୍ତୁ ଏଇ ଟାଇପ୍ରେ ଆପଣ କରିକି ଭିଡ଼ିଓକୁ ଆପଣଙ୍କର ଅଲଗା ଅଲଗା ଭିଡ଼ିଓର ଅଲଗା ଅଲଗା କଲର୍ ଆସିବ, ସେଇଟା ଦେଖିକି କରିନେବେ। ତାପରେ ତୀର ଚିହ୍ନ ଉପରେ କ୍ଲିକ୍ କରିକି ଏଟାକୁ ଏକ୍ସପୋର୍ଟ କରିନେବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ, ତ କିପରି ହେଲା କମେଣ୍ଟ କରିବେ, ଆଉ କେଉଁଭଳି ଚାହୁଁନ୍ତି ଭିଡ଼ିଓ ଟ୍ୟୁଟୋରିଆଲ୍ ସେଇଟା ମଧ୍ୟ କମେଣ୍ଟ କରିନେବେ। ତ ସେୟାର କରିବେ, ଲାଇକ୍ କରିନେବେ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ ଏଇଭଳି। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ମଧ୍ୟ। ଧନ୍ୟବାଦ।